ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ତ ମୁଁ ଆକ୍ଚୁଆଲି କଲିକତା ଆସିଛି ମୋ ଭଉଣୀ ଘରକୁ। ତ ମୁଁ କହିଥିଲି ପୂର୍ବ ଭିଡ଼ିଓରେ। ତ ଏଇଟା ମୁଁ ଆକ୍ଚୁଆଲି ଚୁଟି କାଟିବା ପାଇଁ ଆସିଥିଲି ଆଉ ଆଇବ୍ରୋ ସେଭ୍ କରିବା ପାଇଁ ଆସିଥିଲି। ତ ଏଇଠି ମୋ ଭଉଣୀ ଆଇବ୍ରୋ ସେଭ୍ କରୁଛି, କିନ୍ତୁ ମୋତେ ବି ପାର୍ଲରଟା ବି ବହୁତ ବଢ଼ିଆ ଲାଗୁଛି ଆଉ ବେଙ୍ଗଲୀ ଷ୍ଟାଇଲ୍ଟା ବି ମୋତେ ବହୁତ ବଢ଼ିଆ ଲାଗେ। ଆଉ ଆମେ ବର୍ତ୍ତମାନ ଯିବୁ ବାହାରିକି। ତ ଆକ୍ଚୁଆଲି ରେଡ଼ି ହେଇସାରିଥିଲୁ ଆମେ, କିନ୍ତୁ ମୁଁ ହେଉଛି ମୋତେ ସମୟ ନଥିଲା ଭିଡ଼ିଓ କଲାବେଳେ ଯେତେବେଳେ ମୁଁ ରେଡ଼ି ହେଉଥିଲି। ତ ସେଥିପାଇଁ ଆମେ ହେଉଛି ଆକ୍ଚୁଆଲି ଏଠି ମେଟ୍ରୋ ଅପେକ୍ଷା କରୁଛୁ, ମେଟ୍ରୋ ଟ୍ରେନ୍ରେ ଆମେ ଯିବୁ। ତ ଆକ୍ଚୁଆଲି ମୁଁ ଏଠି ଫାଷ୍ଟ ଯାଉଛି ମେଟ୍ରୋ ଟ୍ରେନ୍ରେ, କାହିଁକିନା ମୁଁ କେବେ ବସିନଥିଲି। ମୁଁ ଟ୍ରେନ୍ରେ ବସିଛି ଆଉ କିନ୍ତୁ ମେଟ୍ରୋରେ ବସିନଥିଲି। ମେଟ୍ରୋ ଟ୍ରେନ୍ ଫାଷ୍ଟ ଟାଇମ୍ ବସୁଛି। ତ ମୁଁ ବର୍ତ୍ତମାନ ଦକ୍ଷିଣେଶ୍ୱର ଆମେ ଯାଉଛୁ। ଏଇଟା ସନ୍ଧ୍ୟା ସମୟ ବାହାରି ଆସିଲୁ, ଆଉ ଯେହେତୁ ମନ୍ଦିର ବହୁତ ଭିଡ଼ ସେଠି, ଆଉ ଏଠି ଆମେ ମେଟ୍ରୋ ଭିତରେ ହିଁ ଅଛୁ। ଆଉ ଏଠି ମାନସୀ ବହୁତ ଏନ୍ଜୟ କିନ୍ତୁ କରିଛି। ଆଉ ମାନସୀରେ କିନ୍ତୁ ଫାଷ୍ଟ ଟ୍ରାଭେଲ୍ ଏଇଟା ଟ୍ରେନ୍ର ଫାଷ୍ଟ ଜର୍ଣ୍ଣି ତା'ର, କାହିଁକିନା ସେ କେବେ ଛୋଟବେଳଠୁ କେବେ ବି ହେଉଛି ଟ୍ରେନ୍ରେ ବସିନଥିଲା। ତ ସେ ବି ବହୁତ ଖୁସି ଆଉ ବହୁତ ବଢ଼ିଆ ଏନ୍ଜୟ କରୁଛି ତା ଭଉଣୀ ସହିତ ମିଶିକି। ଦେଖନ୍ତୁ, ଚାଲନ୍ତୁ ଦକ୍ଷିଣେଶ୍ୱର ଦେଖି ବୁଲିକି ଆସିବ। କିନ୍ତୁ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ତ ବାହାରେ ମନ୍ଦିରର ବାହାରେ ମୋବାଇଲ ସବୁ ରଖାଯିବ।
ଗୁଡୁଲୁ, ଉଇ, ଏ ଉପରକୁ ନା, ଏଇଲୋ ଏଇଲୋ ମା, ଏଇଲୋ, ମୁଣ୍ଡ ବୁଲଉଛି, ଧର। ନା ନା, କିନ୍ତୁ ହଉଛ ନା।
ତ ମୁଁ କହିଲି ନା, ଝିଅକୁ ଧରିକି ଭିଡ଼ିଓ କରିବା ବହୁତ କଷ୍ଟ। ଏଇଠି ମୋ ଭଉଣୀ ଟିକେ ମୋବାଇଲ ଧରିଥିଲା, ତ ସେ ଟିକେ ଭିଡ଼ିଓ କରିନେଇଥିଲା ମୋର। ଆଉ କିନ୍ତୁ ମୋ ପାଇଁ ମୋ ଝିଅ ଇମ୍ପୋର୍ଟାଣ୍ଟ, ତାପରେ ଭିଡ଼ିଓ। କିନ୍ତୁ ଯାହା ବି ହେଲେ ଆପଣଙ୍କୁ କିଛି ଭିଡ଼ିଓ ଦେବି ବୋଲି ଭାବିଲି, ସେଥିପାଇଁ ବି କିଛି କଲି। ନହେଲେ ମୁଁ ସବୁ ଯେହେତୁ ଝିଅକୁ ନେଇକି ମୁଁ ଏକା ଯାଇଛି, ଏକା ମାନେ ଭଉଣୀ ଆଉ ଭଉଣୀ ଯାଇଛନ୍ତି, ହେଲେ ବି ସୁଦ୍ଧା ମୁଁ ତାର ବାପା କି କେହି ନଥିଲେ, ସେଥିଯୋଗୁଁ ମୁଁ ହେଉଛି ଏକୁଟିଆ ହିଁ ଝିଅକୁ ଧରିକି ଯିବାକୁ ମୋତେ ପଡ଼େ। ସେଥିପାଇଁ ଆଉ ଯାହା ଯେତିକି ପାରିଛି ଆପଣମାନଙ୍କ ପାଖକୁ ହେଉଛି ଦେବା ପାଇଁ ଆପଣମାନଙ୍କୁ ଭିଡ଼ିଓ। ଏଠି ମୋ ଭଉଣୀକି ଦେଖୁଥିବେ, ତ ଇଏ ମୋ ସାନ ଭଉଣୀ ଆଉ ଭଉଣୀ ଜ୍ୱାଇଁ ଦୁଇ ଜଣ ଅଛନ୍ତି। ତ ସିଏ ହିଁ ମୋତେ ନେଇକି ଯାଉଛି। ମୁଁ କେବେ ବି କଲିକତା ଆସିନଥିଲି, ଏଇଟା ଫାଷ୍ଟ ଟାଇମ୍, ଆଉ ଫାଷ୍ଟ ଟାଇମ୍ ବି ମୁଁ ଦକ୍ଷିଣେଶ୍ୱର ଯାଉଛି। ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍ କରିବେ ଆଉ ସେୟାର କରିବେ। କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ।
ଜୁସ୍ ପୁରା ଥୁଆ ଅଛି। ହାଇ କରି ପଡୁଛି।
কিছু তুমি সমস্যাটা আছে, মোবাইল দিয়ে আশেপাশে লোকেশন তুমি দেখে নিবে।
ମିଟି କେତେ ହେଇଯାଉଛି କେତେ। ଏଇ, କଣ ହେଲା? ତ ଏଇଟା ଦେଖନ୍ତୁ ମନ୍ଦିର, ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି। ଯେମିତି ଆମ ପୁରୀରେ ଭିଡ଼ ସବୁବେଳେ ଥାଏ, ତ ଏଠି ବି ଏନି ଟାଇମ୍ ସବୁବେଳେ ଭିଡ଼। ଆଉ ଭିତରେ ବି ବହୁତ ଏତେ ଭିଡ଼ ଥିଲା ଯେ ଆଉ ଝିଅକୁ ନେଇକି ଯିବା ବହୁତ କଷ୍ଟ। ଆମେ ରିଟର୍ଣ୍ଣ ଆସିଲୁଣି, ମନ୍ଦିର ଦର୍ଶନ ସାରିକି ଫେରି ଆସିଲୁଣି ଭୋଗ କରିକି, ଆଉ ବର୍ତ୍ତମାନ ଘରକୁ ରିଟର୍ଣ୍ଣ କରୁଛୁ। ଆଉ ଏଠି ବହୁତ ସାରା ଭୋଗ ଦୋକାନ ଅଛି, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ମନ୍ଦିର ଭିତରେ ଆଉ ବାହାରେ ବହୁତ ସୁନ୍ଦର, ଭିତରଟା ବି ବହୁତ ସୁନ୍ଦର। ମୁଁ ବି ବହୁତ ଜାଗା ବୁଲି ପାରିଲିନି ଭିତରେ, କାହିଁକିନା ବହୁତ ଭିଡ଼ ଥିଲା। ମୋ ଛୁଆକୁ ନେଇକି ଯାଇଥିଲି ସେଠି, ଆଉ ସେଥିପାଇଁ ଖାଲି ମନ୍ଦିରରେ ଦର୍ଶନ କରିଦେଇକି ହିଁ ପଳେଇ ଆସିଲୁ।
Star Joy Shop.